ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ସେମାନଙ୍କଠାରୁ ବଞ୍ଚେଇ ଦିଅନ୍ତୁ।
ଏମିତିକା ହିଁ ଖୋଜୁଥିଲି।
ସେମାନେ ମତେ ଖୋଜି ଖୋଜି ପହଞ୍ଚିଯିବେ, ଜୋରରେ ମତେ ନେଇଯିବେ।
ନେଇଯିବ କିଏ ବେ? ଏତେ ଦିନ ପରେ କାନ୍ଧକୁ କାନ୍ଧ ମିଶିଲା ଭଳି ଝିଅଟେ ମିଳିଛି, ନେଇଯିବ କିଏ ବେ?
ସେମାନେ ଆସିଗଲେ ବାବୁ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ହାତ ଧରୁଛି।
ଓ, ଇଏ ହାତ ଧରିଛ ଯଦି, ଏ ହାତ ଜମା ଛାଡ଼ିବନି।
ବାବୁ, ସେମାନେ ମତେ ନେଇ ମାରି ବି ଦେଇପାରନ୍ତି।
କିଏ ମାରିଦବ ବେ?
ତୋର ମରିଯିବା ଉଚିତ। ଆମ ମାନ ସମ୍ମାନକୁ ଖାତିର ନ କରି ଘରର ଏରୁଣ୍ଡି ଗନ୍ଧ ନେଇ ଯେତେବେଳେ ବାହାରକୁ ଚାଲି ଆସିଛୁ, ତୋର ମରିଯିବା ଉଚିତ।
ଏ, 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 ତୁ ଆମ ମୁହଁରେ ଏମିତି ଭାବରେ ଚୂନ ଗୋଳା ବୋଳିବୁ, ଏଇଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ତେନ୍ତୁଳି ଛାଳରୁ ତୋ ତଣ୍ଟି ଚିପିକି ତୋତେ ମାରି ଦେଇଥାନ୍ତି।
ହେଇ! ଚାଲ, ବହୁତ ବାଟ ଚୁପଚାପ ଆମ ସାଙ୍ଗରେ ଘରକୁ ଚାଲ।
ନା, ମୁଁ ଯିବିନି।
ଯେ ଭଲରେ ଭଲ କହୁଛି, ଆମ ସାଙ୍ଗରେ ଘରକୁ ଚାଲ।
କହିଲି ପରା, ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ମାରୁଛ କଣ ବେ?
ଏ, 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 ତୋତେ ଭଲରେ ଭଲରେ ଆମେ କହୁଛୁ, ଆମ ସାଙ୍ଗରେ ଘରକୁ ଯିବୁ ନା ଏଠୁ ସପ ହେଇ ମଶାଣିକି ପୋତା ହବାକୁ ଯିବୁ?
ମାରିଦବ ତ?
ମାରିଦେବି।
ମାରିଦିଅ ପଛେ, ହେଲେ ମୁଁ ତମ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ଯିବୁନି?
ନା, ଯିବିନି ମୁଁ।
ମାରିଦେ, ମାରିଦେ।
ଏ ମରିଯିବ ରେ। ଏ,
ଗାତ ଖୋଳି ପୋତି ଦେବି, ଜାଣିଛୁ?
ଏ ଶଳା, ମୁଁ ଭିଲିଆନ ଦେଖିଛି ହିନ୍ଦୀ ସିନେମାରେ ଅମରେଶ ପୁରୀ, ପ୍ରାଣ ଟାନି। ଆମ ଓଡ଼ିଆ ସିନେମାରେ ହର ପଟ୍ଟନାୟକ, ରାଇ ମୋହନ। ଆମ ଓଡ଼ିଆ ଯାତ୍ରାରେ ସଞ୍ଜୟ ବଳ, ଭିକୁ ସେଠ। ହେଲେ ତମକୁ କୋଉ ମାଲିକ ଭିଲିଆନ ପାର୍ଟ ଦେଲା, ମୁଁ ତ ବୁଝିପାରୁନି। ଏବେ ବୁଢା, ହେଲେ ତୋ ଗୋଡ ଫୋଡ ବାଜିଲାଣି, ସେ ଝିଅଟାକୁ ମାରୁଛୁ, କହୁଛୁ ମାଟି ତଳେ ପୋତି ପକେଇବୁ। ଭାଇ, ତୁ ଶଳା ତ ହିରୋ ଭଳି ଦେଖାଯାଉଛୁ, ଭିଲିଆନ ଭଳିଆ ଡାଇଲଗ କଣ କହୁଛୁ ବେ? ହା ବେ, ଘଟଣା କଣ?
ତମର ଆମ କଥା ମୁଣ୍ଡ ଖେଳିବା ଦରକାର ନାହିଁ। ଭାଇ, ଚାଲ।
ଦରକାର ଅଛି। ବେ, ତମେ ଭିଲିଆନ ହେଲେ ଏ ସୂର୍ୟା ପଣ୍ଡା କୋଉ କମ ନୁହଁ ବା। ତମେ ତା ହିରୋ ପାର୍ଟ ଦେଖିନ ରେ ପୁଅ। ଗାଁ ଡ୍ରାମାରେ 30 ବର୍ଷ ହେଲା ହିରୋ କରୁଛି। ବାପା, ମତେ କପି କରି କରି କେତେ ହିରୋ ଚାରିଚକିଆ ଗାଡି ଚଢୁଛନ୍ତି। ଏ ବୁଢା, ତୋ ବେଳା ଯଦି ଭଲ ଏଠୁ ପଳା, ତା ନହେଲେ ତ ଅମରେଶ ପୁରୀ ଢଙ୍ଗ ଛଡେଇ ଦେବି।
ଏ ବାବୁ, ଏ, ତମେ ଏମିତି କଥା କହୁଛ? ଆମ କଥା ମଝିରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ସୂର୍ୟା ପଣ୍ଡା। ଆଜି ପର୍ଯ୍ୟନ୍ତ ବାହା ହେଇନି ବୋଲି ମୋ ଗାଁ ଲୋକମାନେ ମତେ ଚିଡାନ୍ତି, ଆଉ ଯୋଉମାନେ ମୋ ପଛରେ ପଡନ୍ତି ତାଙ୍କ ମା ଭଉଣୀ କି ମୁଁ ଜାଳେ। ହେଲେ ସୂର୍ୟା ପଣ୍ଡା ଏ ନାରୀ ଜାତିକୁ ମାର ସମ୍ମାନ ଦିଏ। ଏଇ ନାରୀ ଜନନୀ, ଜାୟା, ଭଗିନୀ, ସୀତା, ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା। ଆଉ ମୋ ଦେଶ ମୋ ମାଟି ବି ଜଣେ ନାରୀରେ, ଆଉ ସେଥିପାଇଁ ମୋ ଦେଶର ନାଁ ଭାରତ ମାତା। ଆଉ ପୁଅ ଉଠିଗଲି। ଏ ଝିଅକୁ ନବା ତ ଦୂରର କଥା, ତାକୁ ଛୁଇଁକି ଦେଖେଇଲୁ ଟୋକା, ଛୁଇଁକି ଦେଖା ବେ। ତମ ଦି ଜଣଙ୍କର ଚାରିଟା ଯାକ ହାତକୁ ଉପାଡ଼ିକି ଗୋଟାଏ ଜାଗାରେ ରଖିଦେବି, ଆଉ ଜାଣିପାରିବୁନି କୋଉଟା ବୁଢାର, କୋଉଟା ଟୋକାର।
ଏ ବାବୁରେ, ବାବୁ, ବାବୁରେ, ଶାନ୍ତ ହୁଅ, ଶାନ୍ତ ହୁଅ, ରାଗନି। ଶୁଣ, ମୁଁ କଣ କହୁଛି ଶୁଣ। ତମେ ଜାଣିନ, ଆମେ ଝିଅର ବାହାଘର ଠିକ କରି ସାରିଛୁ। ଭଲ ଘର, ଭଲ ବର, ପୁଅ ଚାକିରି କରିଛି।
ମୁଁ ଯାହାକୁ ବାହା ହେବି ସେଟା ଭଲ ମଣିଷ ନୁହଁ, ସେଟା ଅମଣିଷ ପଶୁ।
ଏ ଅମଣିଷ ପଶୁଟାକୁ ବାହା ହେଲେ ସେଇ ଝିଅଟା କେମିତି ରହିବ? ଆ? ଏ ସେ ଯାହାକୁ ବାହା ହବ ସେ ତାକୁ ବୁଝିବା ଦରକାର, ସ୍ତ୍ରୀ ବୋଲି ସମ୍ମାନ କରିବା ଦରକାର।
ଆରେ, ଆପଣ ବୁଝୁନାହାନ୍ତି, ଆମେ ତାକୁ କଥା ଦେଇ ସାରିଛୁ। ଭଦ୍ରଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯିବ।
କାହାକୁ କଥା ଦେବା ପୂର୍ବରୁ ମତେ ପଚାରିବା କର୍ତ୍ତବ୍ୟ ନଥିଲା?
ଠିକ, ଠିକ, ଠିକ। ଝିଅକୁ ବାହା ଦେବା ପୂର୍ବରୁ ଝିଅର ମତାମତ ଲୋଡ଼ିବା ଆବଶ୍ୟକ। ଆରେ, ସେ ଯାହାକୁ ବାହା ହବ ତା ମନରେ ମନ, ହୃଦୟରେ ହୃଦୟ ମିଶିବା ଦରକାର।
ନା।
ଏ ବାବୁ, ତୁମେ ଚୁପ୍ ରହିଲ।
ଏ?
ମୁଁ ଏବେ ମୋ ଝିଅକୁ ସାଙ୍ଗରେ ନେଇକି ଯିବି।
କଣ କହିଲ? ତମ ଝିଅ?
ମୋ ଝିଅ।
ଇଏ?
ସିଏ ହଉଛି ମୋ ଝିଅ ଭାବନା, ଆଉ ମୁଁ ତା ବାପ ତ୍ରିଲୋଚନ।
ଆଉ ମୁଁ ତା ଭାଇ ସଞ୍ଜୟ।
ଏ, ତମେ ଭିଲିଆନ ନୁହଁ, ଚରିତ୍ର ଅଭିନେତା।
ଓ।
ସରି ମ୍ୟାଡମ, ବାପ ଭାଇଙ୍କ ଆଗରେ ସୂର୍ୟା ପଣ୍ଡା କିଛି କହିପାରିବନି। ଆଉ ଏକଥା ମୁଁ ଜାଣିଛି, କୌଣସି ବାପ ତା ଝିଅର ମଙ୍ଗଳ ଚାହେଁନି। ବରଂ ଭଲ ହବ ମ୍ୟାଡମ, ତମ ଭିତରେ କଣ ହେଇଛି ବୁଝାମଣା କରି ତମେ ତମ ବାପ ଭାଇଙ୍କ ସହିତ ଏଠୁ ପଳେଇ ଯାଅ।
ନା, ମୁଁ ଯିବିନି।